ବହୁତ୍ ବଡ଼ ଅପଡେଟ୍ ଆସୁଛି, ୟୁନିକ୍ ହବା ଯାଇ ଯାଉଛି। ଏଇ ଯୋଉ ଡିଜେ ସେଟଅପରେ କମ୍ପିଟିସନ ଟୋଟାଲ ହବାକୁ ଯାଉଛି ନା କମ୍ପିଟିସନ ଟୋଟାଲ ହବନି ନା କ'ଣ କହିବେ?
କମ୍ପିଟିସନ ଦେଖନ୍ତୁ।
ନୂଆ ସେଟଅପ୍ ବାହାରୁଛି, ସେଟାରେ ଆପଣ କେତେ ପିସ୍ ରହିବ, ମାନେ ଖାଲି ବିଏସ୍ଏମ୍ ଜାଇଲସ୍ ଯୋଉଟା?
ଯେନ୍ ଦିନୁ ପାଇଲୁ ନନି ନୂଆ ଲଭର, ଚିରିଦେଲୁ ଫାଡ଼ିଦେଲୁ ରେ ମୋ ଲଭ୍ ଲେଟର, ଚିରିଦେଲୁ ଫାଡ଼ିଦେଲୁ କମଲ ଲଭ୍ ଲେଟର, ଚିରିଦେଲୁ ଫାଡ଼ିଦେଲୁ ଫାଡ଼ିଦେଲୁ ଲଭ୍ ଲେଟର, ଚିରିଦେଲୁ ଫାଡ଼ିଦେଲୁ କମଲ ଲଭ୍ ଲେଟର।
ଦେଖିପାରୁଥିବେ ଗାଇଜ, କେତେ ପାଣି, କେତେ ପାଣି ରେ! ଏ ଜାଗା କୋଉଟା ଆପଣ କମେଣ୍ଟ କରନ୍ତୁ, ଏ ଜାଗା କିଏ ଜାଣିଛି? ଆଉ ଆଜି ଆମେ ଯାଉଛୁ ଡିଜେ ମାମା ପ୍ରଫେସନାଲ ଘରକୁ। ଆଉ ଭାଇକୁ ପଚାରିବୁ କ'ଣ ପାଇଁ ଏତେ ବଡ଼ ସେଟଅପ୍ ବାହାର କଲେ, ଯେଟା ଛୋଟ ସେଟଅପ୍ ଥିଲା କାହିଁକି ଏତେ ବଡ଼ ସେଟଅପ୍ ହବାକୁ ଯାଉଛି। ସବୁ କ୍ୱେଶ୍ଚିନ୍ ଆନ୍ସର ଏଇ ଭିଡ଼ିଓରେ ମିଳିବ, ଠିକ ଅଛି? ଆଉ ଯୋଉମାନେ ଲାଇକ୍ କରିନ, ଜଲ୍ଦି ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କର। ଆଗକୁ ବହୁତ ସାରା ଭିଡ଼ିଓ ଆସିବ, ଠିକ ଅଛି? ଆଉ ଯେତେ ସବୁ ହୋମ ଟାର ଭିଡ଼ିଓ ଏଇ ଚ୍ୟାନେଲ ମିଳିବ, ଠିକ ଅଛି? ଘାଣ୍ଟି ଦେଇକି ପୁରା ଅଲଗା ପ୍ରକାର ବଜାର ଗରମ କରିଦେंगे। सब कुछ यही चैनल में मिलेगा आपको, ठीक है? ଆଉ ଏଇ ପିଲା ମୋ ସାଙ୍ଗେ ଯାଉଛି ଆଜି। ଆଉ ଏଇ ଜାଗା କିଏ ଜାଣିଛ? ଏଇ ଜାଗା ଲୋକେସନ କମେଣ୍ଟ କର। ଆଜି ଖାଲି ଉପରେ ତଳ ପାଣି ଦେଖିପାରୁଥିବେ, ଖାଲି ଖାଲି ଶେଉଳ ମାଛ ଏଇଠି, ଖାଲି ଖାଲି ଭାକୁର, ରୋହି। Hello guys, welcome back to my YouTube channel. ତ ଗାଇଜ୍, ଆପଣଙ୍କର ଡିମାଣ୍ଡ ଥିଲା ମାମା ପ୍ରଫେସନାଲର ହୋମ୍ ଟୁର୍ ଭିଡ଼ିଓ ଆଣନ୍ତୁ। ତ ଗାଇଜ୍, ଫାଇନାଲି ଆଜି ଆମେ ପହଞ୍ଚାଇଛୁ ଡିଜେ ମାମା ପ୍ରଫେସନାଲ ତାକୁ ଘରେ। ଅଲରେଡ଼ି ମୁଁ ଅଛି ଏବେ, ଦେଖିପାରୁଥିବେ ତା ଗାଡ଼ି ଏଇଟା ଅଲରେଡ଼ି କାମ ଚାଲିଲାଣି, ଅଧା କାମ ହେଇଯାଇଛି। ଆଉ ଆଜି ଆମେ ଓନରଙ୍କ ସହ କଥା ହେବା କି କ'ଣ କ'ଣ ତାଙ୍କର ଅପଡେଟ୍ ଅଛି, ଠିକ୍ ଅଛି? ଡିଜେ ପୁରା ନୂଆ ୟୁନିକ୍ ଭାବରେ ଆସୁଛି। ଆଉ ତାଙ୍କଠୁ ପୁରା ଆଜି ଅପଡେଟ୍ ଜାଣିନେବା କି କ'ଣ କ'ଣ ଆଗକୁ ଅପଡେଟ୍ ଡିସପ୍ଲେ ରହିବ, କେତେ କ'ଣ ନୂଆ ସାର୍ପି ଆସିଛି। ଆଜି ପୁରା ତାଙ୍କର ଭିଡ଼ିଓ ନେବା, ଠିକ୍ ଅଛି? ପୁରା ଅପଡେଟ୍ ଭିଡ଼ିଓ ଆପଣଙ୍କୁ ମୁଁ ଦେବି, ଠିକ୍ ଅଛି? ଫାଷ୍ଟ ଲାଷ୍ଟ ଦେଖିବ, ଠିକ୍ ଅଛି? ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ କରିବ। Hello guys, welcome back to my YouTube channel. ତ ଗାଇଜ୍, ଫାଇନାଲି ଆପଣଙ୍କର ଡିମାଣ୍ଡ ଥିଲା ମାମା ପ୍ରଫେସନାଲ ହୋମ୍ ଟୁର୍ ଭିଡ଼ିଓ ଆଣନ୍ତୁ। ତ ଗାଇଜ୍, ଫାଇନାଲି ଆମ ସାଙ୍ଗେ ଦେଖିବା ଯେ ଓନର ବସିଛନ୍ତି କୁନା ଭାଇ। ତ କୁନା ଭାଇ, ପ୍ରଥମେ ମୁଁ ଆପଣଙ୍କୁ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଭାଇ, ଯେଉଁ ଆପଣଙ୍କର ସେଟଅପ୍ ଆଗରୁ ଯେଉଁଟା ଥିଲା, ଏବେଟା ଏଇଟା ଆପଣଙ୍କର ମାନେ ପୁରା ୟୁନିକ୍ ବହୁତ ବଡ଼ ଆକାର ହେବାକୁ ଯାଉଛି। ତ ଆପଣଙ୍କର ମାନେ କ'ଣ କ'ଣ ଅପଡେଟ୍ ଆସୁଛି ଗାଡ଼ିରେ? ଆମେ ତ ଆଗ ଥର ତ ଡିସପ୍ଲେ ଉପରେ କାମ ନଥିଲା ଟୋଟାଲ, ଏବେ କିଛି ବହୁତ ବଡ଼ ଅପଡେଟ୍ ଆସୁଛି, ୟୁନିକ୍ ହେବା ଯାଇ ଯାଉଛି?
ଦେଖନ୍ତୁ, ଆମର ତ ଏଥର କହିବାକୁ ଗଲେ ପୁରା ଫୁଲ୍ ସେଟଅପ୍ ଚେଞ୍ଜ ହେବାର ଅଛି। ଆମର ଆଗରୁ ଯେଉଁ ଥିଲା ଗାଡ଼ି, ସେ ଛୋଟ ହେଇଯାଉଥିଲା। ସେଥିରେ କ'ଣ ହେଉଥିଲା ନା, ଛୋଟ ଗାଡ଼ି ଯେହେତୁ ଟିକେ ଜିନିଷପତ୍ର ଲଗେଇବାର ଅସୁବିଧା ହେଉଥିଲା। ସେଇଥିପାଇଁ ଏଥର ଭାବିଲୁ କି ନୂଆ ଗାଡ଼ି ଗୋଟେ ଆଣିକି ପୁରା ସେଟଅପ୍ ପୁରା ଫାଇନାଲି ସାଇଡ଼୍ ଡିସପ୍ଲେ ସହିତ ସାର୍ପି ନୂଆ ଆଉ ଅନ୍ୟ ଲାଇଟ୍ ବି ନୂଆ ଆସିଛି। ଆପଣ ସେଟଅପ୍ ହେଲା ପରେ ଜାଣିପାରିବେ ସବୁ କିଛି, କ'ଣ ଅପଡେଟ୍ କେମିତି ଆସୁଛି, କେମିତି କ'ଣ ଲାଗୁଛି ବି ଆପଣ ଜାଣିପାରିବେ।
ଆପଣଙ୍କର ସାଇଡ଼ରେ ଡିସପ୍ଲେ ରହିବ, ସେଟା କେତେ ୱାଇଡ୍ ରହିବ?
ସାଇଡ଼୍ ଦି ପଟ ସାଇଡ଼୍ ଦେଖନ୍ତୁ, ଆମର ଗୋଟେ ପଟ ସାଇଡ଼୍ରେ 9 9 ପିସ୍ 18 ପିସ୍ ଲାଗିବାର ପ୍ଲାନିଂ ଅଛି।
ଦି ପଟ side। 18 ପିସ୍?
ହୁଁ।
ଦି ପଟ ସାଇଡ଼ରେ 9 9 18 ପିସ୍, ଠିକ୍ ଅଛି। ଆଗରେ ଆପଣଙ୍କର ଫାଷ୍ଟ ମାମା ଯୋଉ ଲେଟର ବୋର୍ଡ ଥିଲା, ସେଇଟା ରହିବ ନା?
ନାଇଁ, ସେଥର ଏଥର ଲେଟର ବୋର୍ଡ ଚେଞ୍ଜ ହେଉଛି। ସେ ଗୋଟେ ୟୁନିକ୍ ଷ୍ଟାଇଲର, ନୂଆ ଷ୍ଟାଇଲର ଲେଟର ବୋର୍ଡ ଡାଇମଣ୍ଡର ଲାଗିବ।
ଠିକ୍ ଅଛି। ଆପଣଙ୍କର ସେଟଅପ୍ ଆଗରୁ ଯୋଉଟା ଏବେ ଆଇଚର ଆପଣଙ୍କର ଯୋଉ ଛୋଟ ମଡେଲ ଥିଲା, ଏବେ ଯୋଉ ଆପଣ ନୂଆ ମଡେଲ ଅପଗ୍ରେଡ କରିଛନ୍ତି, ତାର ମାନେ ମଡେଲ ନମ୍ବର କ'ଣ ରହିବ?
ମଡେଲ ଆମର ଦେଖନ୍ତୁ, ଏଇ ଆଇଚରର 2095 XP model ଇଏ ରହୁଛି।
2095, ଯୋଉ ଏବେ ନୂଆ ମଡେଲ ଯୋଉଟା ଆସିଛି, ସମସ୍ତେ ଅପଗ୍ରେଡ କରୁ, ସେଇଟା ଭାଇ ଆଣିଛନ୍ତି।
ଆଜ୍ଞା।
ତ ଆପଣଙ୍କର ଡିଜି ଯୋଉଟା ଆଗରୁ ଥିଲା ଯୋଉଟା, ସେଇଟା ରହିବ ସେଇ ଗାଡ଼ିରେ?
ହଁ, ଡିଜି ତ ମୋର 63 କେବି ଲାଗିଥିଲା, ସେଇ ଡିଜି ସେମ୍ ଡିଜି ରହିବ।
ନାଇଁ, ଏବେ ପବ୍ଲିକ ଡିମାଣ୍ଡ ରହୁଛି କି ନାଇଁ ଡବଲ ଡିଜେର ପାଖାପାଖି ଆପଣ ଡିଜେ ଡବଲ ଡିଜେ ସେଟଅପ୍, ଆପଣଙ୍କର ସିଙ୍ଗଲ ରହିବ ନା ଡବଲ?
ଆମର ସିଙ୍ଗଲ ଡିଜି ରହିବ, କାରଣ ଦେଖନ୍ତୁ, ଡବଲ ଡିଜି ହେଲା ମାନେ ଲୋକଙ୍କର ଡିମାଣ୍ଡ ତ ରହିବ, କିନ୍ତୁ ଲୋକ ସେତିକି ପଇସା ପୁଣି ଦେଇପାରୁଥିବା ଦରକାର। ସବୁ ଲୋକ ତ ଅଧିକା ପଇସା ଦେଇପାରିବେନି ନା, ସେଥିପାଇଁ।
ବଜେଟ୍ ଫ୍ରେଣ୍ଡଲି ସେଟଅପ୍ ଯୋଉଟା ଭାଇ ମାନେ କାଢିବାକୁ ଚେଷ୍ଟା କରୁଛନ୍ତି, କମ ବଜେଟରେ ଭଲ ଆପଣଙ୍କୁ ମାନେ ପ୍ରୋଗ୍ରାମ ହବ, ଠିକ ଅଛି, ସେଇଭଳିଆ ସେଟଅପ୍ ଭାଇ କାଢିବାକୁ ଚେଷ୍ଟା କରୁଛନ୍ତି। ତ ସେଇ ଏତିକି ବଜେଟରେ ଆପଣ ଭଲ ସେଟଅପ୍ ପାଇବେ କହିଲେ ମାମା ପ୍ରଫେସନାଲ, କମ ବଜେଟରେ ଗୋଟେ ଭଲ ଡିଜେ ସେଟଅପ୍ ପାଇବେ, ଠିକ ଅଛି। ଭାଇକୁ କଣ୍ଟାକ୍ଟ କରିପାରିବେ, ନମ୍ବର ଅଲରେଡ଼ି ମୁଁ ସ୍କ୍ରିନରେ ଦେଇଦେବି, ଠିକ ଅଛି। ଭାଇଙ୍କ ସହିତ ଆସିକି କଣ୍ଟାକ୍ଟ କରିପାରିବେ କି ଏଇଠି ଆସିକି ଭାଇଙ୍କ ସହିତ ପ୍ରୋଗ୍ରାମ କଲ୍ ଆଟେଣ୍ଡ କରିପାରିବେ, ଠିକ ଅଛି। ତ ଭାଇ, ଆପଣଙ୍କର ଆଗରୁ ଲାଗୁଥିଲା ସାର୍ପି କୋଉଟା ଲାଗୁଥିଲା ଆଗରୁ?
ମୋର ଆଗ ଲାଗୁଥିଲା ଷ୍ଟାଣ୍ଡ ଆଉ ବିଏସ୍ଏମ୍ ର ବିଷ୍ଟ ମଡେଲଟା ଲାଗୁଥିଲା।
ଏବେ ହଁ, ସେଗୁଡ଼ା ଲାଗୁଥିଲା ଆଗରୁ କେତେ ପିସ୍ ରହୁଥିଲା ପଛ ବ୍ୟାକ୍ ସେଟଅପ୍ରେ?
ସେତେବେଳେ ଆମର 40 ପିସ୍ ଭଳିଆ ଲାଗୁଥିଲା। ଏବେ ଯୋଉ ନୂଆ ସେଟଅପ୍ ଆସିବ, ସେଥିରେ 55 ପିସ୍ ଲାଗିବାର ଅଛି। ଆମର ଷ୍ଟାଣ୍ଡର ଜାଇଲକ୍ସ ଲାଗିବ 20 ପିସ୍ ଲାଗିବ, ଆଉ 17 ଆର୍ ଷ୍ଟାଣ୍ଡର ଲାଗିବ, ବାକି ତକ 17 ଆର୍ ଲାଗିବାର ପ୍ଲାନିଂ ଅଛି।
ଆଉ ଯୋଉଟା ଆପଣ କହିଲେ ଯୋଉଟା ଲାଗିବ, ନୂଆ ସାର୍ପି କିଛି ଆସୁଛି କି?
ନୂଆ ସାର୍ପି ଆସିଛି ଜାଇଲକ୍ସର।
ସେଇଟା ଆପଣଙ୍କର ସେଟଅପ୍ ଏବେ ଯୋଉ ନୂଆ ସେଟଅପ୍ ବାହାରୁଛି, ସେଇଟାରେ ଆପଣ କେତେ ପିସ୍ ରହିବ, ମାନେ ଖାଲି ବିଏସ୍ଏମ୍ ଜାଇଲସ୍ ଯୋଉଟା?
ବିଏସ୍ଏମ୍ ଜାଇଲକ୍ସ 20 ପିସ୍ ନୂଆ ଆସିଛି।
ନୂଆ ଆସିଛି।
ପରବର୍ତ୍ତୀ ସମୟରେ ଯଦି ପୁରୁଣା ସାର୍ପି ସେଲ୍ ହେଇଗଲେ, ସେ ନୂଆ ଆସିଯିବାର ପ୍ଲାନିଂ ଅଛି।
ପୁରା ମାନେ ଫୁଲ୍ ସେଟଅପ୍ରେ ଲାଗିବ ଆପଣ ପୁରା ନୂଆ ଆଉ।
ହଁ, ଯଦି ପୁରୁଣା ସାର୍
ଯଦି ପୁରୁଣା ସେଲ୍ ହେଇଗଲା ପରେ ଆପଣଙ୍କର ଲାଗିବ?
ସେ ଲାଗିବ, ନହେଲେ ଏଇ ସିଜନରେ ସେଇଟା ଲାଗିବ, ପରବର୍ତ୍ତୀ ସମୟରେ ସେଇଟା ଚେଞ୍ଜ ହବ।
ଆପଣଙ୍କର ଆଉ କ'ଣ ମାନେ ଅପଡେଟ୍ ରହୁଛି ଡିଜେ ବିଷୟରେ, ମାନେ କ'ଣ କହିପାରିବେ ଯଦି କିଛି?
ଡିଜେ ବିଷୟରେ ଆମର ଦେଖନ୍ତୁ, ଏବେ ଗୋଟେ ବାର ବି ନୂଆ ଆସିଛି।
ବାର?
MI bar.
ଏଇଟା ଦେଖେଇ ପାରିବେ?
ହଁ, ଦେଖେଇ ପାରିବି। ଏଇଟା ଲେଜର ପ୍ରିଜିମର ଗୋଟେ ନୂଆ ବାର ଆସିଛି।
ମୁଁ ଏଇ ଭିଡ଼ିଓରେ ଦେଖେଇବି ଭାଇ, ଯାହା ଯାହା ଅପଡେଟ୍ ଯାହା ବି ଲାଗୁଛି, ଭାଇ ଦେଖିବାକୁ ଚେଷ୍ଟା କଲେ ଆମେ ଟୋଟାଲ ଏଇ ଭିଡ଼ିଓରେ ଦେଖିବାକୁ ମିଳିବ, ଠିକ ଅଛି?
MI ବାର ଦି ପ୍ରକାର ଆସିଛି। ଗୋଟେ ହେଲା ଲେଜର ପ୍ରିଜିମର ବାର ଆସିଛି, ଆଉ ଗୋଟେ ନର୍ମାଲ ବାର ଆସିଛି ବିଏସ୍ଏମ୍ ର।
କମ୍ପିଟିସନ ପାଖାପାଖି ସବୁ ଡିଜେ କମ୍ପିଟିସନ ନାଁ କରୁଛନ୍ତି, କମ୍ପିଟିସନ ହେଲେ ହିଁ ଯାହା ନାଁ ହେଉଛି। ତ ଆପଣଙ୍କର ଏଇ ଯୋଉ ନୂଆ ସେଟଅପ୍ ଆସୁଛି, ୟୁନିକ୍ ପୁରା ଆସିବାକୁ ଯାଉଛି, ତ ସେଟାରେ ଆପଣଙ୍କର ଏଇ ଯୋଉ ଡିଜେ ସେଟଅପ୍ରେ କମ୍ପିଟିସନ ଟୋଟାଲ ହବାକୁ ଯାଉଛି ନା କମ୍ପିଟିସନ ଟୋଟାଲ ହବନି ନା କ'ଣ କହିବେ?
କମ୍ପିଟିସନ ଦେଖନ୍ତୁ, ଆମର ଆସନ ନିୟମ ନାହିଁ ଯେ କମ୍ପିଟିସନ କାହା ସହିତ କରିବାଟା, କିନ୍ତୁ ସେମିତି ରୋଡରେ ଗୋଟେ କ୍ରସ୍ ତମେ ଯାଉଛ, ସେ ଗୋଟେ ଡିଜେ ଆସିଲା, କ୍ରସ୍।
ବାଇଚାନ୍ସ କ୍ରସ୍ ହେଇଗଲା ଏଇ ସମୟରେ।
ସେଇଟା 2 ମିନିଟ୍ 5 ମିନିଟ୍ ହେଇଯାଏ ସେଇଟା।
ହେଇଯାଏ, ସେଇଟା ନିହାତି ହବ।
ସେଟା ହବ ଏମିତି ନାହିଁ। ଯଦି ଆମ ଆଗରେ କିଏ କଲା କମ୍ପିଟିସନ, ତ ଏଇଟା 2 ମିନିଟ୍ 5 ମିନିଟ୍ ହେଇପାରେ। କିନ୍ତୁ ଆମେ ଯୋଉଟା କହୁଛନ୍ତି ପୁରା କମ୍ପିଟିସନ ବ୍ୟାକ୍ ଟୁ ବ୍ୟାକ୍ ଦେଇକି ପୁରା ବଜେଇବା, ସେଇ କମ୍ପିଟିସନ ଆମେ କାମ କରୁ।
ନାଇଁ, ଆମେ ଯଦି ଏବେ ଦେଖିବାକୁ ଯାଉଛେ, ମାନେ କମ୍ପିଟିସନ କଲେ ଡିଜେର ନାଁ ମାନେ ଉପରକୁ ଉଠି ଯାଏକି? ସେଟା ଯଦି ଆପଣ କହିବେ, କମ୍ପିଟିସନ କଲେ ଭଲ ନା କମ୍ପିଟିସନ କଲେ ଅଲରେଡି ଆପଣ ମାନେ ଭାବୁଛନ୍ତି ଗୋଟେ ଡିଜେ ଓନର, ମାନେ କମ୍ପିଟିସନ ଯୋଉ ଜାଗାରେ ଆମେ କରୁଛେ ଉପରକୁ ମାନେ ଉଠିବା ନାଇଁ କମ୍ପିଟିସନ କରାଯାଏନି?
ହେଇଥିବ, ମୁଁ ତ ଏମିତି ଜାଣିନି କମ୍ପିଟିସନ କଲେ ଲୋକ ଉପରକୁ ଉଠନ୍ତି କି କ'ଣ। ଆମେ ତ ସେମିତି କମ୍ପିଟିସନ କାମ କରୁନୁ ଟୋଟାଲି। ଯଦି ବି କିଏ ଆମ ସହିତ କମ୍ପିଟିସନ କଲା, ତ ଆମେ କମ୍ପିଟିସନ କରୁ। ତ ତା ବୋଲି ନୁହେଁ ଯେ କମ୍ପିଟିସନ କରିକି ନିଜ ଜିନିଷ ଖରାପ କରିବା। ପବ୍ଲିକଙ୍କର ଏଥିରେ ଫାଇଦା ହେଇଥାଏ, କିନ୍ତୁ ଓନରଙ୍କର ଲସ୍ ପୁରା ହେଇଥାଏ।
ଲସ୍ ହେଇଥାଏ। ତ ଆପଣ କହୁଛନ୍ତି କି କମ୍ପିଟିସନ ଟୋଟାଲ ହବା କଥା ନୁହଁ?
ନା, ସେଟା କାରଣ କମ୍ପିଟିସନ ହେଲେ ବି ପବ୍ଲିକଙ୍କର ବି ବହୁତ ଅସୁବିଧା ହେଉଛି, ଆମ ନିଜର ବି ଜିନିଷ ଖରାପ ହେଉଛି, ତ କମ୍ପିଟିସନ କରିକି ଲାଭ କଣ?
ତ ଭାଇ, ଆଗରୁ ଆପଣଙ୍କର ଥିଲା ବେସ୍ ଯୋଉଟା ଥିଲା ଆଉ ଲାଇନର ଯୋଉଟା ଥିଲା, ଏବେ ଆପଣ ଅପଗ୍ରେଡ କରୁଛନ୍ତି କି? ନୂଆ ମଡେଲ କିଛି ଆସୁଛି ବେସ୍ ରହିବ ଲାଇନାରୀ?
ଦେଖନ୍ତୁ, ଲାଇନାରୀ ଆଗ ଆମର 4 ପିସ୍ ଲାଗୁଥିଲା।
4 ପିସ୍।
ଥିଲା SLB turbo ଅଡ଼ିଓର ଥିଲା। ସେ 4 ପିସ୍ ଯେହେତୁ ଥିଲା, ଏଥର ଆଉ 2 ପିସ୍ ଲାଗିବ, 6 ପିସ୍ ଲାଇନାରୀ, ତା ସହିତ ବେସ୍ 8 ପିସ୍।
ପୁରା ନୂଆ ଲାଗିବ ବେସ୍?
ବେସ୍ଟା ଦେଖନ୍ତୁ, ସେଇଟା ଆମର ଆର ବର୍ଷ ତ ଲାଗିଥିଲା ବେସ୍।
ନୂଆ ଲାଗିଥିଲା।
8 ପିସ୍ ଯାକ ପୁରା ନୂଆ ଲାଗିଥିଲା।
ନୂଆ ଲାଗିଥିଲା।
ସେ ବେସ୍ ବି ଭଲ ଅଛି, ଆଜି ଯାକେ ବି କୌଣସି ପ୍ରୋବ୍ଲେମ୍ ନାହିଁ। ତ ସେଇଥିପାଇଁ ବେସ୍ ଚେଞ୍ଜ କରିବାର ପ୍ଲାନିଂ ନାହିଁ। ଦେଖାଯାଉ କ'ଣ ହେଉଛି, ଆଉ ତ ଗଣେଶ ପୂଜା ଆଗକୁ ଅଛି, ଦେଖାଯାଉ।
ଏବେ ଆପଣଙ୍କ ଯୋଉ ସେଟଅପ୍ ଆସୁଛି, ଆପଣ ନିଜେ କାମ କରୁଛନ୍ତି ନା ବାହାରେ କିଏ ଡାକେଇ କରୁଛନ୍ତି, ନା ଆପଣଙ୍କ ସେଟିଂ ବି ଯୋଉଟା ହଉଛି DSP setting, ସେଇଟା ଆପଣ ନିଜେ କରୁଛନ୍ତି ନା ଅନ୍ୟ ଥ୍ରୁରେ ହଉଛି?
ନିଜେ ନାହିଁ, ସେଇଟା ଅଛନ୍ତି ଭାଇ ଜଣେ, ସେଇଟା ଅଛି, ସିକ୍ରେଟ ଅଛି, ସେ ଆସିକି କରିଦିଅନ୍ତି।
ଆଉ ଯଦି ଦେଖିବା, ଏଇ ମାସରେ ଆପଣ ଗଣେଶ ପୂଜା ଆସିଲାଣି ପାଖେ, ତ ସେତିକିରେ ଆପଣଙ୍କର ମାନେ ପ୍ରୋଗ୍ରାମ ଡେଟ୍ କେତେ ସବୁ କନଫର୍ମ ହେଇସାରିଲାଣି ନା କିଛି ଫାଙ୍କା ଅଛି, ଯୋଉ ଭାଇମାନେ ଚାହିଁବେ ବୁକିଂ କରିପାରିବେ? ତ କେତେ କ'ଣ ଆପଣଙ୍କର ମାନେ ହେଇସାରିଛି ବୁକିଂ ଆଉ କେତେ ଫାଙ୍କା ଅଛି, ସେଇଟା କହିବେ।
ମୋର ଦେଖନ୍ତୁ, ଗଣେଶ ପୂଜା ଆରମ୍ଭ ହେଇଯାଉଛି 27 ତାରିଖ।
27 ତାରିଖ, ହଁ।
ହଁ, 28ରୁ ମୋର ପ୍ରୋଗ୍ରାମ ଅଛି, 10 ତାରିଖ ଯାକ ଅଛି।
10 ତାରିଖ ଅଲରେଡି କଲ୍ ବୁକିଂ ହେଇସାରିଲାଣି?
10 ତାରିଖ ବୁକିଂ ଅଛି, ତାପରେ 11ଠୁ ଫାଙ୍କା ଅଛି।
10 ତାରିଖ।
ମଝିରେ କେତେଟା ବୁକିଂ ଅଛି 11 ପରେ ବି।
ଏମିତି ଡେଟ୍ କିଛି ଫାଙ୍କା ଅଛି ଯୋଉଟା କି ବୁକିଂ ହେଇନି। ଆପଣ ଯଦି ଚାହିଁବେ, ମୁଁ ଗୋଟେ ବଢିଆ ବଜେଟ୍ ଫ୍ରେଣ୍ଡଲି ସେଟଅପ୍ ମାନେ ବୁକିଂ କରିପାରିବେ ଡିଜେ ମାମା ପ୍ରଫେସନାଲ, ଯୋଉଟା କି ପୁରା ଏଥର ବଡ, ବହୁତ ବଡ ଆକାର ହେବାକୁ ଯାଉଛି, ପୁରା ୟୁନିକ୍ ହେବାକୁ ଯାଉଛି, ଠିକ ଅଛି? ସବୁଠୁ ଭାଇ କିଛି ଏଥର ଅଧିକା ଇନଭେଷ୍ଟମେଣ୍ଟ କରୁଛନ୍ତି। ତ ଆପଣ ଗୋଟେ ବଜେଟ୍ ଫ୍ରେଣ୍ଡଲି ସେଟଅପ୍ ଚାହିଁଲେ ମାମା ପ୍ରଫେସନାଲ ବୁକିଂ କରିପାରିବେ ଭାଇଙ୍କ ସହିତ କଣ୍ଟାକ୍ଟ କରିକି, ଠିକ ଅଛି? ତ ଆସନ୍ତୁ, ବୁକିଂ କରନ୍ତୁ, ଠିକ ଅଛି? ତ ଭାଇ, ଆପଣଙ୍କର ଏଇ ସେଟଅପ୍ ଯେବେ ଏବେ ନୂଆ ବାହାରୁଛି ଯେହେତୁ, ଆପଣଙ୍କର ମାନେ କେବେ କେତେ ପର୍ଯ୍ୟନ୍ତ ଏଇ ଗାଡ଼ିର କାମ ଟୋଟାଲ ସରିଯିବ? କେତେ ତାରିଖ ସୁଦ୍ଧା ଆପଣଙ୍କର କନଫର୍ମ?
ଆମର ଦେଖନ୍ତୁ, କାମ ତ ବହୁତ ଦିନ ପୂର୍ବରୁ ସରିବା କଥା। ଆମର ମିସ୍ତ୍ରୀ ଯିଏ କାମ କରୁଛନ୍ତି ପ୍ରସାଦ, ତାର କ'ଣ ଗୋଟେ ମେଡିକାଲ ପ୍ରୋବ୍ଲେମ, ଦାନ୍ତ ଘୁଞ୍ଚୁଛି, ସେଥିପାଇଁ ସେ ମେଡିକାଲରେ ଟିକେ ଦାନ୍ତ ଉପାଡ଼ିବା ପାଇଁ ଯାଇଥିଲେ, କ'ଣ ପ୍ରୋବ୍ଲେମ ହେଇଛି ବୋଲି ସେ ଆସିପାରୁନାହାନ୍ତି।
କାମ ପେଣ୍ଡିଂ ଅଛି ଏବେ?
ପେଣ୍ଡିଂ ଅଛି।
ତ ଆପଣଙ୍କର ମାନେ ଟାର୍ଗେଟଟା କେତେ ରହୁଛି ନା ଏଇ ତାରିଖ ସୁଦ୍ଧା ଆପଣଙ୍କର ପୁରା ଗାଡ଼ି କମ୍ପ୍ଲିଟ୍ ହେଇଯିବ କାମ?
ଆମର ଟାର୍ଗେଟ ଅଛି ଏଇ 5 ତାରିଖ ସୁଦ୍ଧା କାମ କମ୍ପ୍ଲିଟ୍ ହେଇଯିବ ବୋଲି।
କମ୍ପ୍ଲିଟ୍ ହେଇଯିବ।
ହଁ।
ଆପଣଙ୍କର ଲାଇଟ୍ ପ୍ରୋଗ୍ରାମ କେବେ ହବ?
ତାପରେ ହେଇଯିବ। ଲାଇଟ୍ ତ ଆମର ସବୁ ଆସି ସାରିଲାଣି।
ଖାଲି ସେଟଅପ୍ ହେଲା ପରେ।
ଷ୍ଟିଲ୍ କାମ ଆମର ଯେହେତୁ ବାକି ଅଛି, ଷ୍ଟିଲ୍ କାମ ହେଇସାରିଲା ପରେ ବହୁତ ଜଲ୍ଦି ଲାଇଟ୍ ପ୍ରୋଗ୍ରାମ ବି ହେଇଯିବ।
ଠିକ ଅଛି, ଭାଇଙ୍କ ସହିତ ମିଶିକି ଭଲ ଲାଗିଲା। Thank you କୁନା ଭାଇ, ଆପଣ ଟାଇମ୍ ଦେଇଥିବାରୁ ଆମକୁ। ତ ଭାଇ ଆସିଲୁ, ଭାଇକୁ କଲ୍ କରିଥିଲୁ, ଭାଇ କହିଲେ ଆସନ୍ତୁ, କିଛି ନାହିଁ, ଇଣ୍ଟରଭ୍ୟୁ ନେବ ଆରାମସେ। ତ ଆପଣମାନେ ବି ଆସିଲେ ମିଶି ପାରିବେ ଭାଇଙ୍କ ସହିତ, କିଛି ଅସୁବିଧା ନାହିଁ। ଯୋଉମାନେ ବି ଆମ ପବ୍ଲିକ ଦେଖୁଛନ୍ତି, ସପୋର୍ଟ ନ କଲେ ଆଗକୁ ଏମିତି ହୋମ୍ ଟାୱାର ଭିଡ଼ିଓ ଆସିବନି। ତ ଆପଣ ପବ୍ଲିକ କ'ଣ କହିବେ?
ଦେଖନ୍ତୁ, ଭାଇଙ୍କର ନୂଆ ଚ୍ୟାନେଲ, ଭାଇ ବି ବହୁତ ଭଲ କ୍ଲୋଜଲି ପୁରା। ଆପଣ ତାଙ୍କ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ। ନୂଆ ନୂଆ ଅପଡେଟ୍ ବି ସବୁ ଡିଜେର ପାଇପାରିବେ। ଆଉ ଭାଇ ବି ଆମର ବହୁତ ଭଲ।
ଭାଇ କହିଲେ ମାନେ ସବସ୍କ୍ରାଇବ କରିବ ଆଉ ଲାଇକ୍ ଜରୁର କରିବ। ଆଗକୁ ବହୁତ ସାରା ହୋମ୍ ଟାୱାର ଭିଡ଼ିଓ ଆସିବ, ଠିକ ଅଛି? ଡିଜେ ଅପଡେଟ୍ ବିଷୟରେ ଏଇ ଚ୍ୟାନେଲ ଆପଣଙ୍କୁ ମିଳିବ, ତ ପ୍ଲିଜ ସପୋର୍ଟ କରନ୍ତୁ, ଠିକ ଅଛି? Thank you କୁନା ଭାଇ। ତ ଗାଇସ୍, ଦେଖିପାରୁଥିବେ ତାଙ୍କର ଆସିଛି ସାର୍ଫି BSM ଜାଇଲସ୍ 790 ଯୋଉଟା।
ତାଙ୍କର ଅଲରେଡ଼ି ଏତିକି ଆସି ସାରିଲାଣି ଅଲରେଡ଼ି। ଆଉ ଏଇଟା ତାଙ୍କର ଖାସ କରି ଗୋଟେ ଆସିଛି ବାର୍, ଯେଉଁଟା ଲାଗିବ ଡିଜେ ମାମା ପ୍ରଫେସନାଲରେ। ଏଇଟା ଭାଇ କେତେ କ'ଣ କଲର୍ ରହୁଛି ଏଇଟାରେ?
ବହୁତ କଲର ହେଉଛି, ମଲ୍ଟି କଲର।
ଏଇଟା ମଲ୍ଟି କଲର୍ ରହିବ, ଠିକ୍ ଅଛି। ଏଇଟା ଏମିତି ରନିଂ ହେବାକୁ ଯାଉଛି। ଆଉ ସେଇଟା ଭାଇ ଭିଡ଼ିଓ ଅଲରେଡ଼ି ମୁଁ ଆପଣଙ୍କୁ ଦେଖେଇଦେବି, ଭାଇଙ୍କ ପାଖରେ ଅଛି। ଏବେ ଭାଇ ପ୍ଲେ ହେବନି ଯେହେତୁ ତାଙ୍କର କିଛି ପ୍ରୋବ୍ଲେମ୍ ଯୋଗୁଁ। ତ ଏଇଟା ମାମା ପ୍ରଫେସନାଲ ଲାଗିବ, ଠିକ୍ ଅଛି ଏଇଟା।
DJ Bapi Angul. ଯେନ୍ଦିନୁ ପାଇଲୁ ନନି ନୂଆ ଲଭର, ଯେନ୍ଦିନୁ ପାଇଲୁ ନନି ନୂଆ ଲଭର, ଚିରିଦେଲୁ ଫାଡ଼ିଦେଲୁ ରେ ମୋ ଲଭ୍ ଲେଟର, ଚିରିଦେଲୁ ଫାଡ଼ିଦେଲୁ କମଲ ଲଭ୍ ଲେଟର, ଚିରିଦେଲୁ ଫାଡ଼ିଦେଲୁ ଫାଡ଼ିଦେଲୁ ଲଭ୍ ଲେଟର, ଚିରିଦେଲୁ ଫାଡ଼ିଦେଲୁ କମଲ ଲଭ୍ ଲେଟର।
बजा दिया जाए रॉकी भाई।
ଦେଖିପାରୁଥିବେ ଗାଡ଼ି କଭର ହେଇକି ଅଛି। ଏଇଟା ତାଙ୍କର ଟୋଟାଲ ଏବେ କଭର ହେଇକି, କାହିଁକିନା କାମ ଯେହେତୁ ତାଙ୍କର ଅସୁବିଧା ଥିଲା। ଡିଜେ ଏପଟେ ଅଧା ଏତିକି କାମ ହେଇଛି। ଆଉ ଏଇଟା ଷ୍ଟିଲ୍ ଦେଖିପାରୁଥିବେ ମାମା ପ୍ରଫେସନାଲ। ଏପଟେ ଏମିତି ରହେ। ଭାଇ କଭର କରିଦେଇଛି କାହିଁକିନା ବର୍ଷା ହେଉଛି ଯେହେତୁ। ଏବେ ତାଙ୍କର କାମ ଚାଲିନି, ଏଇ କିଛି ଦିନ ଭିତରେ ଭାଇ କହିଲେ କାମ ସରିଯିବ ଟୋଟାଲ ତାଙ୍କର। ଆପଣଙ୍କୁ ପୁରା ଭିଡ଼ିଓ ଦେଖିବାକୁ ମିଳିଯିବ ଲାଇଟ୍ ପ୍ରୋଗ୍ରାମ ସହିତ ଅପଡ଼େଟ୍। ଏଇଟା ଭାଇ କହିଲେ ତାଙ୍କର ଡିସପ୍ଲେ ରହିବ ଏଇ ସାଇଡ଼୍ରେ, ଡିଜେ ସାଇଡ଼୍ରେ ଡିସପ୍ଲେ, ଦି ସାଇଡ଼୍ରେ ଆପଣ ଏବେ ଡିସପ୍ଲେ ଦେଖିବାକୁ ମିଳିବ। ଆଉ ବେସ୍ ଲାଗିବ ତା ଘରଟେ। ଏତିକି ଏବେ କାମ ଚାଲିଛି, ଅଧା ଏପର୍ଯ୍ୟନ୍ତ କାମ ସରିଛି, ଠିକ୍ ଅଛି।